ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ଇଣ୍ଡିଆନ୍ ଜୋଗ୍ରାଫି ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଜାଣିବା ଇଣ୍ଡିଆ। ଇଣ୍ଡିଆ କ'ଣ ନା seventh largest country in the world. କ'ଣ କହିଲା? Seventh largest country in the world. ସେଗୁଡ଼ିକ କ'ଣ କ'ଣ ନା Russia, China, Brazil, Canada, USA, Australia, then India. ତାପରେ ଯାଇ ଇଣ୍ଡିଆ। ତାହେଲେ ସିଏ ଏଠି କ'ଣ କହିଛି? ଫାର୍ଷ୍ଟ କ'ଣ, ଇଣ୍ଡିଆ କ'ଣ seventh largest country in the world. ପୃଥିବୀରେ ସାତତମ ବଡ଼ ଦେଶ ଭିତରୁ ବଡ଼ ଦେଶ କେଉଁ ଗୁଡ଼ା? Russia, China, Brazil, Canada, USA, Australia, ତାପରେ ଯାଇକି ଇଣ୍ଡିଆ। ଲାଷ୍ଟରେ କ'ଣ? ଇଣ୍ଡିଆ। ଏବେ ଜାଣିବା ତାର ଏରିଆ କେତେ। ଏରିଆ କେତେ ନା 32,87,263 ସ୍କୋୟାର କିଲୋମିଟର। ଏବେ କ'ଣ ଜାଣିବା? India covers 2.42% of the world area. ଏବେ କ'ଣ ଜାଣିବା? India covers 2.42% of world area. ସେ କହିଛି ଏଇଟା ଯଦି ଗୋଟେ ୱାର୍ଲଡ ମାନେ ପୃଥିବୀ ହୁଏ, ତାହେଲେ ଏଇଠି ତାର ଏରିଆ, ଭାରତ ଏରିଆ କେତେ ନା 2.42%। ଏଇଟା ଯଦି ପୁରା ପୃଥିବୀ ହୁଏ, ୱାର୍ଲଡ ହୁଏ, ତାହେଲେ ତା ଭିତରୁ ଅଳ୍ପ ଅଂଶ ହେଲା 2.42। କ'ଣ ନା ଇଣ୍ଡିଆ। ଏବେ ଆମେ ଜାଣିବା India is the second most populous country in the world. ସେ କ'ଣ କହିଛି? ଭାରତ ହେଉଛି ସେକେଣ୍ଡ ମୋଷ୍ଟ ପପୁଲସ୍, ପୃଥିବୀରେ ସେକେଣ୍ଡ ମାନେ ଦ୍ୱିତୀୟ ପପୁଲେସନର କଣ୍ଟ୍ରି ହିସାବରେ କାହାକୁ ଯାଉଛି, କେଉଁଟା ଯାଉଛି ନା ଭାରତ ଯାଉଛି ଦ୍ୱିତୀୟ ପପୁଲେସନ ହିସାବରେ। ଯେମିତି କ'ଣ ଇଣ୍ଡିଆଟା ୱାର୍ଲଡ ମ୍ୟାପ୍ର କେଉଁ ପୋଜିସନରେ ରହିଛି ନା ନର୍ଥ ଇଷ୍ଟ ହେମିସ୍ଫିୟର। ବୁଝିପାରିଲେ ନା? ଇଣ୍ଡିଆଟା ୱାର୍ଲଡ ମ୍ୟାପ୍ର କେଉଁ ପୋଜିସନରେ ରହିଛି ନା ନର୍ଥ ଇଷ୍ଟ ହେମିସ୍ଫିୟର ପୋଜିସନରେ ରହିଛି। ଯେଉଁଟାକି ଆମେ ଦେଖିବା ଏବେ। ଏପଟେ କ'ଣ ରାଇଟ୍ ସାଇଡ଼କୁ ସବୁବେଳେ ଇଷ୍ଟ, ଏପଟେ ୱେଷ୍ଟ, ଉପରେ ନର୍ଥ, ତଳେ ସାଉଥ। ତାହେଲେ ଆମର କ'ଣ କହିଛି? ୱାର୍ଲଡ ମ୍ୟାପ୍ର ଯେଉଁ କେଉଁ ପୋଜିସନରେ ରହିଛି? ନର୍ଥ ଇଷ୍ଟ ହେମିସ୍ଫିୟରରେ ରହିଛି। ଏଟା ନର୍ଥ, ଏଠି ଇଷ୍ଟ, ତା ନେଇ ମଝିରେ ରହିଛି। ବୁଝିଲେ? ଏବେ ଆମେ ଜାଣିବା north to south extend. Extend ମାନେ କ'ଣ? କେତେ ଲମ୍ବ ବା ଚଉଡ଼ା, ଯେଉଁଟାକି 3214 କିଲୋମିଟର। ବୁଝିଲେ? ସେମିତି ଇଷ୍ଟ ଟୁ ୱେଷ୍ଟ, ଯେଉଁଟାକି ପୂର୍ବରୁ ପଶ୍ଚିମ, ଏକ୍ସଟେଣ୍ଡ ବା କେତେ ଲମ୍ବା ବା ଚଉଡ଼ା ହେଇ ଅଛି, ଯେଉଁଟାକି 2933 କିଲୋମିଟର। ଏବେ ଆମେ ଜାଣିବା ଲ୍ୟାଣ୍ଡ ଫ୍ରଣ୍ଟିୟର୍ସ ବିଷୟରେ ଜାଣିବା। ଲ୍ୟାଣ୍ଡ ଫ୍ରଣ୍ଟିୟର୍ସ କ'ଣ? ସେ କେତେ କିଲୋମିଟର ପର୍ଯ୍ୟନ୍ତ? 15,200 କିଲୋମିଟର ପର୍ଯ୍ୟନ୍ତ। ଯେଉଁଟାକି ଲ୍ୟାଣ୍ଡ ଫ୍ରଣ୍ଟିୟର୍ସ ମାନେ କ'ଣ ନା ଆମ ଦେଶରେ ଯେଉଁ ଲ୍ୟାଣ୍ଡ ବାଉଣ୍ଡ୍ରି ଅଛି, କେତେଟା ଏଡ଼ିସନ୍ ସହ ମିସ୍ ମାନେ ଲାଗିକି ରହିଛି, ସେଇଗୁଡ଼ା ବିଷୟରେ ସେ କହିଛି। ଲ୍ୟାଣ୍ଡ ଫ୍ରଣ୍ଟିୟର୍ସ ମାନେ କ'ଣ? ଆମ ଦେଶରେ ଯେଉଁ ଲ୍ୟାଣ୍ଡ ବାଉଣ୍ଡ୍ରି ଅଛି, କେତେଟା ଏଡ଼ିସନ୍ ସହ ଲାଗିକି ରହିଛି, କେତେଟା ତାର କେତେ କିଲୋମିଟର ସେଟା? 15,200 କିଲୋମିଟର। ଏବେ ଆମେ ଜାଣିବା କୋଷ୍ଟାଲ ଫ୍ରଣ୍ଟିୟର୍ସ। କୋଷ୍ଟାଲ ଫ୍ରଣ୍ଟିୟର୍ସ କେତେ କିଲୋମିଟର? ଯେଉଁଟାକି 7516.6 କିଲୋମିଟର, ଯେଉଁଟାକି ୱିଥ୍ ଆଇସଲ୍ୟାଣ୍ଡ। ବୁଝିଲେ? ସେଇଭଳିଆ ୱିଦାଉଟ୍ ଆଇସଲ୍ୟାଣ୍ଡରେ କ'ଣ କେତେ କିଲୋମିଟର? 6100 କିଲୋମିଟର। ବୁଝିଲେ? ଏବେ ଆମେ ଜାଣିବା କେଉଁ ପଏଣ୍ଟରେ କ'ଣ ଅଛି। ଏପଟ ଇଷ୍ଟ, ଇଏ ୱେଷ୍ଟ, ଇଏ ନର୍ଥ, ଇଏ ସାଉଥ। ତ ଇଷ୍ଟରେ କ'ଣ ଅଛି? କିବିତୁ, ଅରୁଣାଚଳ ପ୍ରଦେଶ। ଇଷ୍ଟରେ କ'ଣ ଅଛି? କିବିତୁ ଆଉ ଅରୁଣାଚଳ ପ୍ରଦେଶ। ସେମିତି ନର୍ଥରେ କ'ଣ ଅଛି ନା ଇନ୍ଦିରା କୋଏଲ ଅଛି। ଇନ୍ଦିରା କୋଲ ଅଛି। ସେମିତି ୱେଷ୍ଟରେ କ'ଣ ଅଛି? ଘାଓର ମତା, ଘାଓର ମତ ଯା ବା ଜେ ଜେ ଜି ଜେ। ଏବେ ଆମେ ଜାଣିବା ସାଉଥରେ କ'ଣ ଅଛି। ଗୋଟେ ଅଛି କନ୍ୟାକୁମାରୀ ବା TN। ଆଉ ସେକେଣ୍ଡରେ କ'ଣ ଅଛି? ଇନ୍ଦିରା ପଏଣ୍ଟ, ଇନ୍ଦିରା ପଏଣ୍ଟ ବା ପିଗ୍ମାଲିୟନ ପଏଣ୍ଟ। ଆଉ କ'ଣ ଅଛି? ଗ୍ରେଟ୍ ନିକୋବର। ବୁଝିପାରିଲେ? ତାହେଲେ ଫାଷ୍ଟ ଜାଣିବା ଇଷ୍ଟରେ କ'ଣ ଅଛି। କିବିତୁ, ଅରୁଣାଚଳ ପ୍ରଦେଶ ଅଛି। ୱେଷ୍ଟରେ କ'ଣ ଅଛି? ଘାଓରମୋତା ବା ଜି ଜେ ଅଛି। ନର୍ଥରେ କ'ଣ ଅଛି? ଇନ୍ଦିରା କୋଲ ଅଛି। ସେମିତି ସାଉଥରେ କ'ଣ ଅଛି? କନ୍ୟାକୁମାରୀ, TN ଅଛି। ସେକେଣ୍ଡରେ କ'ଣ? ଇନ୍ଦିରା ପଏଣ୍ଟ, ପିଗ୍ମାଲିୟନ ପଏଣ୍ଟ ବା ଗ୍ରେଟ୍ ନିକୋବର ଅଛି। ଏବେ ଆମେ ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ବିଷୟରେ ଜାଣିବା। ଏବେ ଆମେ ଲାଟିଚ୍ୟୁଡ଼ନାଲ ଏକ୍ସଟେଣ୍ଡ ଆଉ ଲଙ୍ଗିଚ୍ୟୁଡ଼ନାଲ ଏକ୍ସଟେଣ୍ଡ ବିଷୟରେ ପଢ଼ିବା। ଫାର୍ଷ୍ଟ ଜାଣିବା ଲାଟିଚ୍ୟୁଡ଼ନାଲ ଏକ୍ସଟେଣ୍ଡ କ'ଣ, ଲଙ୍ଗିଚ୍ୟୁଡ଼ନାଲ ଏକ୍ସଟେଣ୍ଡ କ'ଣ। ଲାଟିଚ୍ୟୁଡ଼ ହେଲା ଏମିତି ରହିଥିବ, ଏଇଟା କ'ଣ? ଲାଟିଚ୍ୟୁଡ଼। ଏଇଭଳି ଥିଲେ ଏଇଟା କ'ଣ ନା ଲଙ୍ଗିଚ୍ୟୁଡ଼। ଲଙ୍ଗିଚ୍ୟୁଡ଼୍ସ। ଏବେ ଆମେ ଜାଣିବା ଲାଟିଚ୍ୟୁଡ଼ ଏକ୍ସଟେଣ୍ଡ। ଲାଟିଚ୍ୟୁଡ଼ ଏକ୍ସଟେଣ୍ଡ କ'ଣ? 8 degree 4 minute north to 37 degree 6 minute north. ବୁଝିଲେ? ସେମିତି ଲଙ୍ଗିଚ୍ୟୁଡ଼ନାଲ ଏକ୍ସଟେଣ୍ଡ କ'ଣ ନା 68 degree 7 minute east to 97 ବା 97 ଡିଗ୍ରୀ 25 ମିନିଟ୍ ଇଷ୍ଟ। ତାହେଲେ ବୁଝିଲେ, ଲାଟିଚ୍ୟୁଡ଼ନାଲ ଏକ୍ସଟେଣ୍ଡ ମାନେ କ'ଣ? 8 degree 4 minute north to 37 degree 6 minute north. ସେମିତି ଲଙ୍ଗିଚ୍ୟୁଡ଼ନାଲ ଏକ୍ସଟେଣ୍ଡ କ'ଣ ନା 68 degree 7 minute east to 97 degree 25 minute east. ଏବେ ଆମେ ଇଣ୍ଡିଆନ୍ ଜୋଗ୍ରାଫି ବିଷୟରେ ପଢ଼ିବା। ତାହେଲେ ହାଇଏଷ୍ଟ ପିକ୍ K2। K2 କ'ଣ? K2କୁ ଆଉ କ'ଣ କୁହାଯାଏ ନା ଗଡୱିନ୍ ଅଷ୍ଟିନ୍। K2କୁ କ'ଣ କୁହାଯାଏ? ଗଡୱିନ୍ ଅଷ୍ଟିନ୍ ବୋଲି କୁହାଯାଏ, ଯେଉଁଟାକି 8611 କିଲୋମିଟର, ଯେଉଁଟାକି POK, ଯେଉଁଟା ଇଣ୍ଡିଆରେ ରହିଛି। ସେମିତି କାଞ୍ଚନଗଙ୍ଗା କ'ଣ ନା 8586 କିଲୋମିଟର, ଯେଉଁଟାକି ସିକିମରେ ଅଛି। ନନ୍ଦାଦେବୀ କ'ଣ? 7817 କିଲୋମିଟର, ଯେଉଁଟାକି ଉତ୍ତରାଖଣ୍ଡରେ। ଆନାମୁଡ଼ି କ'ଣ ନା 2695 କିଲୋମିଟର, ଯେଉଁଟାକି କେରଳରେ ଅବସ୍ଥିତ। ଏବେ ଆମେ ଇମ୍ପୋର୍ଟାଣ୍ଟ ପାସେସ୍ ବିଷୟରେ ଜାଣିବା। ପାସ୍, ଲୋକେସନ୍ ଆଉ ହେଲା କନେକ୍ଟିଭିଟି। କାରାକୋରମ ପାସ୍ କ'ଣ? ଜାମ୍ମୁ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁଟା କନେକ୍ଟିଭିଟି କେଉଁଠୁ କନେକ୍ଟ ହେଇଛି? ଇଣ୍ଡିଆ ଟୁ ଚାଇନା। ସେଭଳିଆ ଜୋଜିଲା ପାସ୍, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀର, କେଉଁଠୁ ନା କନେକ୍ଟିଭିଟି କେଉଁଠି ହୋଇଛି? ଶ୍ରୀନଗର ଟୁ ଲେହ। ସେମିତି ବାନିହଲ ପାସ୍ କେଉଁଠୁ ହେଇଛି? ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁଟା ଜାମ୍ମୁ ଟୁ ଶ୍ରୀନଗର। ସେମିତି ପୀରପାଞ୍ଜଲ ପାସ୍, ଯେଉଁଟା ଜାମ୍ମୁ ଆଣ୍ଡ କାଶ୍ମୀର, ଜାମ୍ମୁ ଟୁ ଶ୍ରୀନଗର। ସେଭଳିଆ ସିପକି ଲା ପାସ୍ ସେମିତି କ'ଣ? ହିମାଚଳ ପ୍ରଦେଶ, ସିମଲା ଟୁ ଗାଙ୍ଗଟକ୍, ଯେଉଁଟାକି ତିବେତ। ରୋହତାଙ୍ଗ ପାସ୍, ଯେଉଁଟା ହିମାଚଳ ପ୍ରଦେଶ, କୁଲୁ ଟୁ ଲାହୁଲ ସ୍ପିତି। ନାଥୁଲା ପାସ୍, ଯେଉଁଟାକି ସିକିମ, ଇଣ୍ଡିଆ ଟୁ ଚାଇନା। କେଉଁଠୁ କନେକ୍ଟ ହେଇଛି? ଇଣ୍ଡିଆରୁ ଚାଇନାକୁ। ଏବେ ଆମେ ଜାଣିବା ରିଭର୍ସ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଟୁ ମେନ୍ ଗ୍ରୁପ୍ସ, ଯେଉଁ ଗୋଟେ ହେଲା ହିମାଲୟାନ ରିଭର୍ସ, ଆଉ ଗୋଟେ ହେଲା ପେନିନସୁଲାର ରିଭର୍ସ। ହିମାଲୟାନ ରିଭର୍ସ କ'ଣ ନା ନର୍ଦର୍ନ ଇଣ୍ଡିଆ। ପେନିନସୁଲାର ରିଭର୍ସ କ'ଣ? ସାଉଥର୍ନ ଇଣ୍ଡିଆ। ଏବେ ଆମେ ଜାଣିବା ହିମାଲୟାନ ରିଭର୍ସ ବିଷୟରେ। River length, origin, falls into. Indus river କ'ଣ? ତା ଲେନ୍ଥ କେତେ? 3180। ଅରିଜିନ୍ କ'ଣ? Near Mansarovar Lake, falls into ଯେଉଁଟାକି ଆରାବିଆନ୍ ସି। ଗଙ୍ଗା ରିଭର, ଯେଉଁଟାକି 2525 ବା 2510, ଯେଉଁଟାକି ଗାଙ୍ଗୋତ୍ରୀ ଗ୍ଲେସିୟର, ବେ ଅଫ୍ ବେଙ୍ଗଲ। ସେମିତି ବ୍ରହ୍ମପୁତ୍ରର କ'ଣ? 2900, ଯେଉଁଟାକି କୈଳାସ ରେଞ୍ଜ, ବେ ଅଫ୍ ବେଙ୍ଗଲ। ଏବେ ଆମେ ଜାଣିବା ପେନିନସୁଲା ରିଭର। ଫାର୍ଷ୍ଟ କ'ଣ ଜାଣିଲେ? ହିମାଲୟାନ ରିଭର ବିଷୟରେ ଜାଣିଲେ। ଏବେ ଆମେ ପେନିନସୁଲା ରିଭର୍ସ ବିଷୟରେ ଜାଣିବା। River length, origin, falls into. Godavari. Godavari କ'ଣ ନା ତାର ଲେନ୍ଥ କେତେ? 1465। ଅରିଜିନ୍ ଯେଉଁଟା ନାସିକ, falls into Bay of Bengal. Krishna. Krishna river କ'ଣ? ତାର ଲେନ୍ଥ ହେଉଛି 1400। ଅରିଜିନ୍ କ'ଣ? ମହାବାଲେଶ୍ୱର, ବେ ଅଫ୍ ବେଙ୍ଗଲ। ସେମିତି କାବେରୀ। କାବେରୀ କ'ଣ? ତାର ଲେନ୍ଥ ହେଲା 800। ଅରିଜିନ୍ କ'ଣ? ବ୍ରହ୍ମଗିରି ରେଞ୍ଜ। ଫଲ୍ସ ଇଣ୍ଟୁ କେଉଁଠି ଫଲ୍ସ ହେଉଛି ନା ବେ ଅଫ୍ ବେଙ୍ଗଲ। ସେମିତି ମାହି। ମାହିର କ'ଣ? ତା ଲେନ୍ଥ ହେଉଛି 583। ଅରିଜିନ୍ କ'ଣ? ବିନ୍ଧ୍ୟାନ ରେଞ୍ଜ। ତାର ଫଲ୍ସ ଇଣ୍ଟୁ ଯେଉଁଟାକି ଆରାବିଆନ୍ ସି। ଏବେ ଆମେ ଜାଣିବା ନର୍ମଦା। ନର୍ମଦା କ'ଣ? ତାର ଲେନ୍ଥ ହେଉଛି 1312। ଅରିଜିନ୍ କ'ଣ? ଅମରକଣ୍ଟକ। ଫଲ୍ସ ଇଣ୍ଟୁ ଯେଉଁଟାକି ଆରାବିଆନ୍ ସି। ଏବେ ଆମେ ଜାଣିବା ତପି। ତପି କ'ଣ? ଲେନ୍ଥ ହେଉଛି 724। ଅରିଜିନ୍ କ'ଣ? ବେତୁଲ ଡିଷ୍ଟ୍ରିକ୍ଟ, ଯେଉଁଟାକି ଏମପି, ମଧ୍ୟପ୍ରଦେଶରେ, ଯେଉଁଟାକି ଆରାବିଆନ୍ ସି। ଲୁଣି। ଲୁଣିର କ'ଣ? ଲେନ୍ଥ ହେଉଛି 495। ଅରିଜିନ୍ କ'ଣ? ଆରାବଲିଜ, ଯେଉଁଟାକି ଫଲ୍ସ ଇଣ୍ଟୁ ଆରାବିଆନ୍ ସି। ଏବେ ଆମେ ଇମ୍ପୋର୍ଟାଣ୍ଟ ଲେକ୍ ବିଷୟରେ ଜାଣିବା। ଚିଲିକା ଲେକ୍, ତ ଷ୍ଟେଟ୍ କେଉଁଠି? ଓଡ଼ିଶାରେ ଅଛି। କୋଲେରୁ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ। ଲୋକଟକ ଲେକ୍, ଯେଉଁଟାକି ମଣିପୁରରେ ଅଛି। ଲୋନାର ଲେକ୍, ଯେଉଁଟାକି ମହାରାଷ୍ଟ୍ରରେ। ପ୍ୟାଙ୍ଗଙ୍ଗ ଲେକ୍, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀର। ସେମିତି ସମ୍ବର ଲେକ୍, ଯେଉଁଟାକି ରାଜସ୍ଥାନ। ଓଲାର ଲେକ୍ ବା ଡାଲ ଲେକ୍ କେଉଁଠି? ଜାମ୍ମୁ ଆଣ୍ଡ କାଶ୍ମୀର। ଏଇଟା ତ ଶୁଣିଥିବେ, ଓଲାର ଲେକ୍ ଆଉ ଡାଲ ଲେକ୍ ହେଉଛି ଜାମ୍ମୁ ଆଉ କାଶ୍ମୀରରେ। ଚିଲିକା ଲେକ୍ ହେଉଛି ଓଡ଼ିଶାରେ। କୋଲେରୁ ଲେକ୍ ହେଉଛି ଆନ୍ଧ୍ରପ୍ରଦେଶରେ। ଲୋକଟକ ଲେକ୍ ହେଲା ମଣିପୁରରେ। ଲୋନାର ଲେକ୍ ହେଲା ମହାରାଷ୍ଟ୍ରରେ। ପ୍ୟାଙ୍ଗଙ୍ଗ ଲେକ୍ ହେଲା ଜାମ୍ମୁ ଆଣ୍ଡ କାଶ୍ମୀରରେ। ଏବେ ଆମେ waterfalls in India, waterfalls ବିଷୟରେ ଜାଣିବା। ୱାଟରଫଲ୍ସ ଏଠି ଲୋକେସନ୍, କେଉଁ ୱାଟରଫଲ୍ରେ କେଉଁ ଲୋକେସନ୍ ଅଛି। କୁଞ୍ଚିକାଲ ଫଲ୍ସ, ଯେଉଁଟାକି ଲୋକେସନ୍ ତାର କ'ଣ? କର୍ଣ୍ଣାଟକ। ବରେହିପାଣି ଫଲ୍ସ, ଯେଉଁଟାକି ଓଡ଼ିଶାରେ। ନୋହକାଲିକାଇ ଫଲ୍ସ, ଯେଉଁଟାକି ମେଘାଳୟ। ଦୁଧସାଗର ଫଲ୍ସ, ଯେଉଁଟାକି ଗୋଆ। ଜୋଗ ଫଲ୍ସ, ଯେଉଁଟାକି କର୍ଣ୍ଣାଟକ। ହୁନ୍ଦ୍ରୁ ଫଲ୍ସ, ଯେଉଁଟାକି ଝାଡ଼ଖଣ୍ଡ। ଏବେ ଆମେ ଜାଣିବା ରୋଡ଼ୱେଜ୍। ଏବେ ଆମେ ରୋଡ଼ୱେଜ୍ ବିଷୟରେ ଡିସ୍କସନ୍ କରିବା।
The longest national highway in India, ଯେଉଁଟାକି NH 44, connects Srinagar to Kanyakumari. ସେ କ'ଣ କହିଛି? Longest national highway in India, ଭାରତରେ ନ୍ୟାସନାଲ୍ ସବୁଠୁ ବଡ଼ ନ୍ୟାସନାଲ୍ ହାଇୱେ କେଉଁଠି ନା NH 44, ଯେଉଁଟାକି କନେକ୍ଟ କେଉଁଠୁ ହେଇଛି, କେଉଁଠୁ କେଉଁଠିକି ହେଇଛି? ଶ୍ରୀନଗର two Kanyakumari. The smallest national highway in India, ସେମିତି ଭାରତର ସ୍ମଲେଷ୍ଟ ନ୍ୟାସନାଲ୍, ଛୋଟ ନ୍ୟାସନାଲ୍ ହାଇୱେ କେଉଁଠି ଅଛି, କେଉଁଟା ନା NH 548 and 118, ଯେଉଁଟାକି NH 548 ଏବଂ କେତେ? 118, ବୋଥ୍ ଲେନ୍ଥ 5.5 ବା 5.5 କିଲୋମିଟର। ଏବେ ଆମେ ଜାଣିବା major initiatives undertaken by the government. ପ୍ରଧାନମନ୍ତ୍ରୀ ଭାରତ ଯୋଡ଼ୋ ଯୋଜନା, ଯେଉଁଟାକି linking of major cities of national highways. ଗୋଟେ କ'ଣ ନା ପ୍ରଧାନମନ୍ତ୍ରୀ ଭାରତ ଯୋଡ଼ୋ ଯୋଜନା, ଆଉ ଗୋଟେ ହେଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ବୁଝିଲ? ଏବେ ଆମେ ରେଲୱେ ବିଷୟରେ ଜାଣିବା। India has the second largest railway network in Asia. କ'ଣ କହିଛି? ଭାରତ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ରେଲୱେ ନେଟୱାର୍କ କେଉଁଠି ନା ଏସିଆରେ ଏବଂ and fourth largest in the world. ଏବଂ ପୃଥିବୀରେ କେତେ ଲାର୍ଜେଷ୍ଟ? ଚାରିତମ ଲାର୍ଜେଷ୍ଟ। ଫୋର୍ଥ ଲାର୍ଜେଷ୍ଟ ହେଉଛି ଏସିଆ। ସେମିତି ଭାରତର ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଏସିଆ ରେଲୱେ ନେଟୱାର୍କରେ, ସେମିତି ପୃଥିବୀରେ ଫୋର୍ଥ ଲାର୍ଜେଷ୍ଟ ହେଉଛି Asia. First railway line in India, ଭାରତରେ ପ୍ରଥମ ରେଲୱେ ଲାଇନ୍ କେଉଁଠି ନା ବମ୍ବେ ଟୁ ଥାନେ, ଯେଉଁଟାକି 1853ରେ। It covered a distance of 34 kilometer. A covered ହେଇଛି କେତେ ଡିଷ୍ଟାନ୍ସରେ ନା 34 କିଲୋମିଟର ପର୍ଯ୍ୟନ୍ତ। Name Deccan Queen. Deccan Queen କ'ଣ? ଡେକାନ୍ କୁଇନ୍ର ନାମ କ'ଣ ନା the first electric train in India was started in କିଏ ନା Deccan Queen. The first electric train in India was started in, କେବେ ଆରମ୍ଭ ହୋଇଥିଲା? ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ ଭାରତରେ କେବେ ଆରମ୍ଭ ହୋଇଥିଲା? ନା କ'ଣ ନା ଡେକାନ୍ କୁଇନ୍, ଯେଉଁଟାକି ବମ୍ବେ ଟୁ ପୁନା, 1929 ମସିହାରେ। ଆଉ ଥରେ ବୁଝନ୍ତୁ, ସେ ଦେଇଛି ନେମ୍ ଡେକାନ୍ କୁଇନ୍ କ'ଣ ନା the first electric train in India was started in, ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍, ଭାରତରେ ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ ଯେଉଁଟାକି ଆରମ୍ଭ ହୋଇଥିଲା, ତାର ନାଁ କ'ଣ ନା ଡେକାନ୍ କୁଇନ୍। ସେ କେଉଁଠୁ କେଉଁଠି ନା ବମ୍ବେରୁ ପୁନା, ଯେଉଁଟାକି 1929 ମସିହାରେ। ଦି ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଠି ନା ଗୋରଖପୁର, ଯେଉଁଟାକି 1.3 କିଲୋମିଟର। ସବୁଠୁ ବଡ଼ ରେଲୱେ ପ୍ଲାଟଫର୍ମ କେଉଁଠି ନା ଗୋରଖପୁର, ଯେଉଁଟାକି କ'ଣ 1.3 କିଲୋମିଟର। ଏବେ ଆମେ ଜାଣିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ କେତେ? 18। ବନ୍ଦେ ଭାରତ ଏକ୍ସପ୍ରେସଟା କ'ଣ? ଟ୍ରେନ୍ 18। 18 ବା 18 railway zones in India. 18 railway zones in India. ଭାରତରେ 18ତମ କ'ଣ ରେଲୱେ ଜୋନ୍ସ କିଏ ନା ବନ୍ଦେ ଭାରତ ଏକ୍ସପ୍ରେସ୍। ଏବେ ଆମେ ରେଲୱେ ଜୋନ୍ସ ଆଉ ତାର ହେଡ଼କ୍ୱାର୍ଟର୍ସ ବିଷୟରେ ଡିସ୍କସନ୍ କରିବା। ହେଲା ସେଣ୍ଟ୍ରାଲ ରେଲୱେ ଜୋନ୍ କ'ଣ ନା ମୁମ୍ବାଇ, ଯେଉଁଟାକି CST। ଇଷ୍ଟର୍ଣ୍ଣର ହେଡ଼କ୍ୱାର୍ଟର କ'ଣ ନା କୋଲକାତା। ନର୍ଦର୍ଣ୍ଣର କ'ଣ ନା ନ୍ୟୁ ଦିଲ୍ଲୀ। ନର୍ଥ ଇଷ୍ଟର୍ଣ୍ଣର କ'ଣ ନା ଖଡ଼ଗପୁର। ସାଉଦର୍ଣ୍ଣରେ ଚେନ୍ନାଇ। ସାଉଥ ସେଣ୍ଟ୍ରାଲରେ କ'ଣ ନା ସିକନ୍ଦରାବାଦ। ଆଉ ଥରେ ଭଲସେ ବୁଝିଯାଆନ୍ତୁ। ସେଣ୍ଟ୍ରାଲରେ ରେଲୱେ ଜୋନ୍ସ ଯେଉଁ, ସେଣ୍ଟ୍ରାଲରେ କ'ଣ ନା ତାର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ, ଇଷ୍ଟର୍ଣ୍ଣରେ କୋଲକାତା, ନର୍ଦର୍ଣ୍ଣରେ ନ୍ୟୁ ଦିଲ୍ଲୀ, ନର୍ଥ ଇଷ୍ଟର୍ଣ୍ଣରେ ହେଲା ଖଡ଼ଗପୁର, ସାଉଥର୍ଣ୍ଣରେ ହେଲା ଚେନ୍ନାଇ, ସାଉଥ ସେଣ୍ଟ୍ରାଲରେ କ'ଣ ନା ସିକନ୍ଦରାବାଦ। ଏବେ ଆମେ ଜାଣିବା metro in India. First metro in India, ଭାରତରେ ପ୍ରଥମ ମେଟ୍ରୋ କେଉଁଠି ହେଇଥିଲା ନା କୋଲକାତା। କେତେ ମସିହାରେ ନା 1984 ମସିହାରେ। Delhi Metro was started in 2002। 2002ରେ ଦିଲ୍ଲୀ metro start ହେଇଥିଲା ବା ଆରମ୍ଭ ହୋଇଥିଲା। କେଉଁଠୁ ନା ସାହାଦରା ଟୁ ଟିସ୍ ହାଜାରି।
Metro is operational 10 Indian cities. ମେଟ୍ରୋଟା 10ଟା Indian cities ଭିତରେ ଅପରେସନାଲ୍ ହେଇଥିଲା। କ'ଣ ନା କୋଲକାତା, ଦିଲ୍ଲୀ, ବେଙ୍ଗଲୋର, ଗୁରୁଗ୍ରାମ, ମୁମ୍ବାଇ, ଚେନ୍ନାଇ, ଜୟପୁର, କୋଚି, ହାଇଦ୍ରାବାଦ ଆଣ୍ଡ ଲକ୍ଷ୍ନୌ, ଏଇ 10ଟା। ଏବେ ଆମେ ଏୟାର ଟ୍ରାନ୍ସପୋର୍ଟ ବିଷୟରେ ଜାଣିବା। J.R.D. Tata was the first person to take a solo flight from Mumbai to Karachi, ଯେଉଁଟାକି 1931 ମସିହାରେ। ବୁଝିଲେ? ଜେଆର୍ଡି ଟାଟା ଥିଲେ କ'ଣ, ଯିଏକି ପ୍ରଥମ ଲୋକ ମୁମ୍ବାଇ ଟୁ କରାଚି, ଯେଉଁଟାକି 1931 ମସିହାରେ ସୋଲୋ ଫ୍ଲାଇଟ୍ ଚଳାଇଥିଲେ। ତାପରେ 1935, 1935ରେ କ'ଣ? ଟାଟା ଏୟାରଲାଇନ୍ସ, ଯେଉଁଟାକି ମୁମ୍ବାଇ ଟୁ ଥିରୁଭନାଚପୁରମ। ଏବେ ଆମେ ଜାଣିବା 1937। 1937ରେ କ'ଣ? ମୁମ୍ବାଇ ଟୁ ଦିଲ୍ଲୀ। 1953, ଯେଉଁଟାକି Indian Airlines and Air India came into existence, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନେଲା, ଶୁଣିଥିବ। Vayudoot Limited started in 1981 as a private carriers. Vayudoot Limited started, ଭୟୁଦୂତ ଆରମ୍ଭ ହୋଇଥିଲା କେବେ? 1981ରେ, ଯେଉଁଟାକି ଗୋଟେ ପ୍ରାଇଭେଟ୍ କ୍ୟାରିୟର୍ସ। 2007, ଯେଉଁଟାକି both Air India and India Airlines have been merged in NACIL. ସେ କ'ଣ କହିଛି? 2007ରେ ଉଭୟ ଏୟାର ଇଣ୍ଡିଆ ଆଉ ଇଣ୍ଡିଆ ଏୟାରଲାଇନ୍ସ କ'ଣ କରିଥିଲେ? NACIL କରିଥିଲେ। ଏବେ major international airports of India ବିଷୟରେ ଡିସ୍କସନ୍ କରିବା। Major international airports of India, international airport city: Rajiv Gandhi International Airport କେଉଁ ସିଟିରେ ଅଛି? ହାଇଦ୍ରାବାଦ। ସେମିତି କାଲିକଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେଇ କାଲିକଟରେ ଅଛି। ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି ନା ମୁମ୍ବାଇ। କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି ନା ବେଙ୍ଗଲୋରରେ ଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି ନା କୋଲକାତା, ଯେଉଁଟାକି ଥିରୁଭନନ୍ତପୁରମ, ସେଇ ଥିରୁଭନନ୍ତପୁରମରେ ଅଛି। ଲୋକପ୍ରିୟ ଗୋପୀନାଥ ବର୍ଦୋଲୋଇ, ଯେଉଁଟାକି ଗୌହାଟୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ରହିଛି ନା ଅହମ୍ମଦାବାଦ। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦିଲ୍ଲୀରେ ରହିଛି। ଶ୍ରୀ ଗୁରୁ ରାମ ଦାସ ଜି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ଶ୍ରୀ ଗୁରୁ ରାମ ଦାସ ଜି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ରହିଛି ନା ଅମୃତସରରେ ରହିଛି। କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି କୋଚିରେ ରହିଛି। ଲାଲ ବାହାଦୁର ଶାସ୍ତ୍ରୀ କେଉଁଠି ନା ବାରାଣସୀରେ ରହିଛି। ଚନ୍ଦ୍ରଚରଣ ସିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ଲକ୍ଷ୍ନୌରେ ରହିଛି। କୋଶିନଗର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏବେ ଆମେ ଜାଣିବା କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ରହିଛି? କୋଚିରେ ରହିଛି। ଲାଲ ବାହାଦୁର ଶାସ୍ତ୍ରୀ ବାରାଣସୀରେ ରହିଛି। ଚନ୍ଦ୍ରଚରଣ ସିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ରହିଛି ନା ଲକ୍ଷ୍ନୌରେ ରହିଛି। କୋଶିନଗର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ରହିଛି ନା ସେଇ କୋଶିନଗରରେ ରହିଛି। ଦେବୀ ଅହଲ୍ୟା ବାଇ ହୋଲକର କେଉଁଠି ରହିଛି ନା ଇଣ୍ଡୋରରେ ରହିଛି। ଏବେ ଆମେ ପୋର୍ଟସ୍ ବିଷୟରେ ଜାଣିବା। 185 ପୋର୍ଟସ୍ ଇଣ୍ଡିଆ। କେତେଟା? ଭାରତରେ 185ଟା ପୋର୍ଟସ୍ ରହିଛି ଆଉ 13ଟା ମେଜର ପୋର୍ଟସ୍ ରହିଛି। ତା ଭିତରୁ କେତେଟା ରହିଛି ମେଜର ପୋର୍ଟସ୍ ନା 13ଟା ମେଜର ପୋର୍ଟସ୍ ରହିଛି। ଟୋଟାଲ କେତେଟା ରହିଛି ଭାରତରେ? 185ଟା ପୋର୍ଟସ୍ ରହିଛି। Largest container port of India, ଯେଉଁଟାକି ଜବାହରଲାଲ ନେହେରୁ ପୋର୍ଟ ଇନ୍ ମୁମ୍ବାଇ, ଯେଉଁଟାକି କ'ଣ କୁହାଯାଏ? ନବସେବା ବୋଲି କୁହାଯାଏ। କ'ଣ କହିଛି? Largest container port of India କିଏ ନା ଜବାହରଲାଲ ନେହେରୁ ପୋର୍ଟ ଇନ୍ ମୁମ୍ବାଇ। କେଉଁଠି ନା ମୁମ୍ବାଇରେ ଜବାହରଲାଲ ନେହେରୁ ପୋର୍ଟ ଅଛି। କେଉଁଠି? ସବୁଠୁ ବଡ଼ largest container port. Largest natural port କେଉଁଠି ନା ବିଶାଖାପାଟଣା। Kandla Port of Gujarat renamed, ଯେଉଁଟା ଦୀନ ଦୟାଲ ପୋର୍ଟ, ଯେଉଁଟାକି tidal port. Mumbai port is the busiest port of India. Mumbai ପୋର୍ଟଟା କ'ଣ? ସବୁଠୁ ବିଜିଏଷ୍ଟ ପୋର୍ଟ ଅଫ୍ ଇଣ୍ଡିଆ। ଏବେ ଆମେ highest, largest, longest in India ବିଷୟରେ ପଢ଼ିବା। The longest river, the Ganga. ସବୁଠୁ ଲଙ୍ଗେଷ୍ଟ ରିଭର କେଉଁଟା ନା ଗଙ୍ଗା, ଯେଉଁଟାକି 2525 kilometre. The longest river in southern in India. Southern ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କିଏ ନା ଗୋଦାବରୀ। The longest canal, Indira Gandhi canal ବା ରାଜସ୍ଥାନ କ୍ୟାନାଲ ବୋଲି କୁହାଯାଏ। ସବୁଠୁ ଲଙ୍ଗେଷ୍ଟ କ୍ୟାନାଲ କିଏ ନା ଇନ୍ଦିରା ଗାନ୍ଧୀ କ୍ୟାନାଲ ବା ରାଜସ୍ଥାନ କ୍ୟାନାଲ। ସେମିତି the longest dam, Hirakud dam, ଯେଉଁଟାକି ଓଡ଼ିଶାରେ। ଦି ଲଙ୍ଗେଷ୍ଟ ସି ବିଚ୍, ଯେଉଁଟାକି ମେରିନା ବିଚ୍। ମେରିନା ବିଚ୍ରେ କ'ଣ? ମେରିନା ବିଚ୍ ଯେଉଁଟାକି ଚେନ୍ନାଇରେ। ଯେଉଁଟା ସବୁଠୁ ଲଙ୍ଗେଷ୍ଟ ସି ବିଚ୍ ହେଲା ମେରିନା beach. The highest lake. Highest lake କ'ଣ? ସୋଲକାମୁ ଲେକ୍, ଯେଉଁଟାକି ଚାଲିନା ଲେକ୍, କେଉଁଠି ଅଛି? ସିକିମରେ। ଦି ହାଇଏଷ୍ଟ ଡ୍ୟାମ୍, ଯେଉଁଟାକି ଭାକ୍ରା ନାଙ୍ଗାଲ ଡ୍ୟାମ୍, ଯେଉଁଟାକି ସତଲେଜ ରିଭରରେ ରହିଛି। ସତଲେଜ ରିଭର ଯେଉଁଠି କେଉଁଠି ନା ପଞ୍ଜାବରେ। ଦି ଲାର୍ଜେଷ୍ଟ ଫ୍ରେଶ୍ ଲେକ୍, ଯେଉଁଟାକି ଉଲାର ଲେକ୍, କେଉଁଠି? ଜାମ୍ମୁ ଆଣ୍ଡ କାଶ୍ମୀରରେ। The largest saline water lake, ଯେଉଁଟାକି ଚିଲିକା ଲେକ୍, କେଉଁଠି ନା ଓଡ଼ିଶାରେ। ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍, ଯେଉଁଟାକି ଗୋବିନ୍ଦ ସାଗର, କେଉଁଠି ନା ରିହାନ୍ଦ dam. The largest river island, ସେ କ'ଣ କହିଛି? The largest river is island କେଉଁଠି ନା ମଞ୍ଜୁଲି, ଯେଉଁଟାକି ବ୍ରହ୍ମପୁତ୍ର ରିଭର, କେଉଁଠି? ଆସାମରେ। ଦି ହାଇଏଷ୍ଟ ୱାଟରଫଲ୍, ଯେଉଁଟାକି କୁଞ୍ଚିକାଲ falls. The longest river bridge କେଉଁଠି ନା Bhupen Hazarika Bridge on Lohit River. The longest sea bridge କେଉଁଠି ନା Bandra Worli Sea Link. The state with longest coast line କେଉଁଟା ନା ଗୁଜୁରାଟ। The largest river without delta କେଉଁଟା ନା ନର୍ମଦା। ଦି ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ, ଯେଉଁଟାକି ଗୋରଖପୁର। The longest road, Grand Trunk Road, ଯେଉଁଟାକି କୋଲକାତା ଟୁ ଦିଲ୍ଲୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.